ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କୃଷ୍ଣାରେ। ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ମୋର ଠାକୁର ପୂଜା ଅଲରେଡ଼ି ଖତମ ହେଇଯାଇଛି। ତ ଏବେ ଚାଲିଲି ରୋଷେଇ ଘରକୁ। ପୁଅ ଆଜି କହିଛି ସିମେଇ ନେବା ପାଇଁ, ଚାଲି ଏବେ ସିମେଇ ବନେଇବି। ଭାତ ମୁଁ ଛାଣୁଛି, ଡାଲି ବସିଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଡାଲି ପାଣି ଫୁଟିଗଲାଣି, ପରିବା ପକାଇଦେବା ଏଥିରେ। ଏଥିରେ ସିମେଇ ପକାଇଦେବା, ତେଜପତ୍ର। ଏଥିରେ ଅମୁଲ ଗୋଳେଇକି ପକାଇଦେଲି, ଲୁଣ ପକାଇ ଦେଇଛି। ଟିକେ ଭଲସେ ଫୁଟି ହେଇ ଆସିଲା ବେଳକୁ ଚିନି ପକାଇବା ଆଉ ଗୁଜୁରାତି ଗୁଣ୍ଡ। ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଚାଲିଲି ଏଥର ଲୁଗାପଟା ସ୍ପିନ୍ କରିଦେଇ ଶୁଖା ହେଇନି। କପଡ଼ା ଲତା ସଫା କରିନା ମୁଁ ସ୍ପିନ୍ କରିଦେଇଛି, ତାକୁ ଶୁଖେଇ ନେବା। ମୋ ପୁଅ ଟ୍ୟୁସନ୍ରୁ ପଳେଇ ଆସିଲା। ପେନ୍ ତିନିଟା ପ୍ୟାକେଟ୍ ଆଣି ଦେଇଥିଲେ, ତୁ ପୁରା ଏମିତି ପୁରା ସାରିଦେଲୁ ଯେ ମାନେ ଯେମିତି ଭୁଷମଣ୍ଡିତା ଆଉ ପୁରା ଯେମିତି ତାକୁ ଦିଦି ଯିବାର ଆଜିକି କେତେ ଦିନ ହେଇଛି କହିଲୁ ମୋତେ? 20-25 ଦିନ ହେଲା। ତାର ଥିବ ଗୋଟେ ପ୍ୟାକେଟ୍, ତୁ ଦୁଇଟା ପ୍ୟାକେଟ୍ ସାରିଦେଇକିନା ଦେଖେ ରହ, ଦିଦି ଆସୁ, ଆଜି ଆସୁ।
ଦେଖେ ଚାଲ। ଯଦି ଥିବ ବୋଲେ ତାକୁ 100 ଟଙ୍କା ଦବୁ।
ହଉ।
100 ଟଙ୍କା ଦବୁନି, ମୁଁ ଯୋଉ ଗିଫ୍ଟ ରାକ ଯୋଉ ମଗେଇଛି, ମୋ ପଇସାରୁ ଖର୍ଚ୍ଚ ହବ, ତୋ ପଇସାରୁ ଖର୍ଚ୍ଚ ହବ।
ହଉ। ଫ୍ରେଣ୍ଡସ୍, ସିମେଇ ମୋର ଫୁଟୁଛି ଆଉ କପଡ଼ା ଲତା ଶୁଖା ସରିଲା। ପୁଅ ଆସିଗଲାଣି ଟ୍ୟୁସନ୍ରୁ, ସେ ଏବେ ଗାଧେଇବ, ଗାଧେଇକି ଖାଇ ପିଇକିନା ସ୍କୁଲ ଯିବ। ତା ପାଇଁ ମୁଁ ସିମେଇ ବସେଇଛି। ତ ଆଜି ଯେଉଁ ଚାଉଳ ବତୁରେଇଛି, ସେଟା ସ୍ପେଶିଆଲ୍ ହେବ। ସେ ଆମ ଘରକୁ ଆସୁଛନ୍ତି ମଣ୍ଡା ଖିଆ ଅସୁରାଣୀ। କିଏ କୃଷ୍ଣା ମଣ୍ଡା ଖିଆ ଅସୁରାଣୀ? ବିଲେଇ। ଆକ୍ଚୁଆଲି ଯେତେ ପର୍ବପର୍ବାଣୀ ହେଉନା କାହିଁକି କି ନହେଲେ ବି ସୁଦ୍ଧା ଘରେ ପିଠାପଣା କଲେ ମୋ ଝିଅର ଫେଭରେଟ୍। ସେ କଞ୍ଚା ଜନ୍ତୁଣି ମାନେ ହେଇଥିବ, ଜନ୍ତୁଣି ହେଇସାରିଥିବ, ସେ ଜନ୍ତୁଣିରୁ ହିଁ ଛେଦେଇକି କହିବ ମୋତେ ଦିଅ। ମୁଁ କହିବି ଜନ୍ତୁଣି ଖାଉଛୁ ତ ବାହାଘରକୁ ବର୍ଷା ହେବ। ତ ବାବା, ଏଗୁଡ଼ା ସବୁ ମିଛ କଥା। ବାହାଘରକୁ ଖାଲି ବର୍ଷା ହେଉଛି କଞ୍ଚା ଜନ୍ତୁଣି। ଆକ୍ଚୁଆଲି ଏଇଟା ସବୁ ପ୍ରଥା ଥାଏ ଗାଁ ଗହଳିରେ। ସବୁ ଆଈ ମାନେ ଏମିତି ସବୁ ଥଟ୍ଟା ମଜା କରନ୍ତି, ସେମାନେ ଏମିତି କୁହନ୍ତି। ସତ କି ମିଛ ମୁଁ ଜାଣିନି, କିନ୍ତୁ ମୁଁ ବି ଝିଅକୁ ମନା କରେ, ତୁ ଝିଅ ତୁ ଜନ୍ତୁଣି ଖାଆନି, ତୋ ବାହାଘରକୁ ବି ବର୍ଷା ହେବ। ତ ଝିଅ ଆଜି ଆସୁଛି, ତ ତା ପାଇଁ ଆଜି ମଣ୍ଡା ପିଠା ଆଜି ହେବ। ତ ଚାଲିଲି ଚାଉଳ ତ ବତୁରୁଛି, ପ୍ରିପାରେସନ୍ କ'ଣ? ଏଇଟା ବାବା ଆଣିଛନ୍ତି ଫ୍ରୁଟ୍ ବ୍ରେଡ଼୍। ଅଣ୍ଡା ଆଜି ସୋମବାର, କହିଲା ଅଣ୍ଡା ଅଣ୍ଡି ପକେଇ କରିବି। କ'ଣ ଚୁପା? ଆଉ ତ କିଛି ନାହିଁ, ଖାଲି ଚୁପା। କ'ଣ ଖୋଜୁ? ଦେଖ ଦେଖ, ମୋ ପୁଅର ଚିଲର ଡବାରୁ କୁଆଡ଼େ ଖାଲି ପଇସା ଗୁଡ଼ା ସବୁ ବାହାର କରି ନେଉଛୁ। ପେଣ୍ଟ ଏ ପଇଲା ବିଷ୍ଣୁ କର।
ପଡ଼ିନି।
ଚାହା ହେଲେ ବି ଖସି ପଡ଼ିଲା କି ଲକ୍ଷ୍ମୀ ନାରାୟଣ ପଇସା। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ୟା ପାଇଁ ପୁଣି ୟାକୁ ବିଦା କରିସାରିଲା ପରେ ମୁଁ ଫ୍ରି ହେବି। କାମ ଯେତେ ଧୀରେ ଧୀରେ କଲେ ବି ଚଳିବ, କାହିଁକିନା ୟାର ମୋତେ ୟାକୁ ଇଏ ନ ଯିବା ଲାଗି ମୋର ଟେନସନ୍। ତ ମୋ ପର୍ସ ଥିଲା ବା 20 ଟଙ୍କାଟେ, ମୋ ପର୍ସ ନେଇ ଯା। ଏଇଟା କଣ ନୂଆ ନୂଆଟା ତୋର ନେଉଛୁ?
ସେଟାରେ ବି ତୋର ନୂଆଟା ହିଁ ଅଛି।
ଆଚ୍ଛା, ହଉ ଚାଲିଲି ଫ୍ରେଣ୍ଡସ୍, ମୋର ରୋଷେଇ ସିମେଇ is ready. ଏଥିରେ ଲଗାଛନ୍ତି, ଥଣ୍ଡା ହେଇଯାଉ, ଟିଫିନ୍ ପ୍ୟାକିଂ କରିଦେବି ଜଲ୍ଦି। ଏଠି ଦେଖନ୍ତୁ, ସିମେଇ ମୋ ପୁରା ହେଇଗଲା, ଟିଫିନ୍ ପ୍ୟାକିଂ କରିଦେବି। ବଡ଼ି ଫୁଲେଇବି, ବଡ଼ି ଭାଜୁଛି। ଏପଟେ ଭେଣ୍ଡି ଭଜା ହେଇସାରିଲାଣି, ଏଥିରେ ଡାଲି ହେଇସାରିଲାଣି। ମୋ ପୁଅର ସିମେଇ ପ୍ୟାକିଂ। ବାମ୍ଫ ବାହାରୁଛି ରେ ପୁଅ, ତଥାପି ଟିକେ ତ ଟିଫିନ୍ ବକ୍ସରେ ପ୍ୟାକିଂ କରିଦେଇନା ଟିକେ ଖୋଲା ରଖିଦେବା ନାଇଁ ଟିକେ ସମୟ, 5 ମିନିଟ୍। ଖାଇବା ସିମେଇ, ଚା, ବ୍ରେଡ଼୍। ପୁଅ ଖାଇକି ସ୍କୁଲ ଚାଲିଗଲା, ଏବେ ମୁଁ ଖାଉଛି। ଖାଇସାରିଲା ପରେ ମଣ୍ଡା ପିଠା ବନେଇବି। ଜନ୍ତୁଣି ସିଝେଇ ଦେଲି, ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଥଣ୍ଡା ହେଇସାରିଲା ପରେ ପିଠା ଗଢ଼ିବା। ପିଠା ଗଢ଼ା ଚାଲିଛି। ପିଠା ଗଢ଼ା ସରିଲା, ଏବେ ସିଝେଇ ଦିଆହେବ। ପାଣି ଫୁଟିଗଲାଣି, ସିଝେଇ ଦେବା ପିଠା। ତାକୁ ଏବେ ଘୋଡ଼େଇ ଦେବା, ସେ ସିଝିବ। ସିଝି ସାରିଲା ପରେ କାଢ଼ିବା। ଏବେ ମୁଁ ଚାଲିଲି ଭାତ ଖାଇବା। ଏଇଟା ମୋ ଖାଇବା: ଭାତ, ଡାଲି, ଭଜା, ଭେଣ୍ଡି ଭଜା, ବଡ଼ି ଫୁଲା, ପାମ୍ପଡ଼। ମୋର ଖାଇବା ସରିଗଲା, ବାସନ ମାଜିକିନା ଏବେ ଏଠି ରଖିଦେଇଛି। ପିଠା ମୋର ସିଝି ଆସିଲାଣି, ତାକୁ ଯାଉଛି ସୁଇଚ୍ ବନ୍ଦ କରିଦେବି ଆଉ ଟିକେ ରେଷ୍ଟ ନେବି। ସମସ୍ତେ ଖାଇ ପିଇକି ଟିକେ ରେଷ୍ଟ ନେଉଛନ୍ତି। ପିଠା ଉପର ଓଳିକି ଖାଇବା, କାହିଁକିନା ରାକ୍ଷୀ ଛୁଟିରେ ମୋ ଝିଅ ଆସୁଛି, ସେ ହିଁ ମଣ୍ଡା ଖିଆ ଅସୁରାଣୀ। ଆକ୍ଚୁଆଲି ସେ ତ ଯିବେ ଆଣିବା ପାଇଁ, କାଲି ଆସିଥାନ୍ତା। କାଲି ଫୋନ୍ କରିଥିଲା, ନାଇଁ ବାବା ଆସିକି ନେଇଯାଅ, ମୁଁ ରାକ୍ଷୀ ସପିଂ କରିବି।
ତ ସେ ଆସିଲେ ଆମେ ରାକ୍ଷୀ ସପିଂ କରିଯିବୁ। ତ ଚାଲିଲି ମୁଁ, ଏଥର ଟିକେ ରେଷ୍ଟ ନେଇଯିବି।
ଏଇଟା ଡ୍ରେସ୍ ପିନ୍ଧିଛି, ଏଇଟା ପାୟଲର ପିନ୍ଧିକି ନାଇଁ ଜରି।
କୋଉ ପାୟଲ?
ଏଇଟା ରହୁଛି।
ଆସିଗଲା ଆମ ମଣ୍ଡା ଖିଆ ଅସୁରାଣୀ। ଏ ମୁଣ୍ଡିଆ ମାରେ।
मैं झुकेगा नहीं।
ଏଇ ମୁଁ ପୁଷ୍ପରାଜ ଝୁକେଗା नहीं। ଆ ଦିଦି ଖାଇଦେ, ମୁଣ୍ଡିଆ ମାରେ। ଦେଖ, ମୋ ଝିଅ ଆସୁ ଆସୁକା ମଣ୍ଡା ପିଠା ଖାଇଲାଣି, ମଣ୍ଡା ଖାଇ ଅସୁରୁଣି।
ମାନେ ମତେ ଜାଣିଛୁ ନାଇଁ, ଆମେ ଯିବୁ ବୋଲି କାଲି ସବୁ ଜିନିଷ ଖାଇଦେଇଛୁ ହେଇ।
ଖା ରୋଜା।
ନା, ବିସ୍କୁଟ ପ୍ୟାକେଟଟା କାଲି ଖୋଲୁ ସକାଳେ, ରାତି ଟିକେ ପୁରା ସଲା। ଏଡେ ଏଡେ ବିସ୍କୁଟ ପ୍ୟାକେଟ।
ହେଇଥିପାଇଁ ପରା କହୁଛି ତୁ ଅସୁରୁଣିଟା।
ପୁଣି ଯୋଉ କଣ ତ ମିକ୍ସଚର ପ୍ୟାକେଟଟା କାଲି ଖୋଲୁ ସକାଳେ, ରାତି ଟିକେ ପୁରା ସଲା।
ନାଇଁ।
ପୁରା ଡବା ଡବା ପୁରା କାଲି ଖାଇକିନା ସବୁ ସରିଲୁ। ଲାଷ୍ଟ ସେମାନେ ତିନିଟା ରହିଲେ କଣ ଜଣା ନାହିଁ।
ଖା ରୋଜା।
ଆମପଟେ ସବୁ ଆମକୁ ସବୁ ଖାଇବା ଅଛି, ସେମାନେ କଣ ଖାଇଦେବେ ତାଙ୍କୁ ଜଣା।
ହଁ, ଖା ରୋଜା, ଖା।
ଟ୍ରେରାକ ବି ଆମ ପଟେ ଅଛି।
ହଁ କି? ଆଉ ତମେ ସେମାନେ ଯୋଉ ଆସିବେ ଯଦି ଆଗୁଆ ସମସ୍ତେ କଥା ହେଇଛ କିଏ କୋଉ ଦିନ ଆସିବ ବୋଲି?
ଆମେ ଆଜି ସବୁ ଯାଇଥାନ୍ତୁ, ଇକୋ ପାର୍କ ପଟେ ବୁଲିକି ନାଇଥାନ୍ତୁ, ସବୁ କଥା ହେଇଥିଲୁ।
ଇକୋ ପାର୍କ ପଟେ ବୁଲିକି ନାଇଥାନ୍ତୁ ମାନେ କ'ଣ ସବୁ ପିଲା ତମକୁ କ'ଣ ୱାର୍ଡେନ୍ ଛାଡ଼ି ଦେଇଥାନ୍ତା କି? ତୁ ଖା ମ, ଆସୁ ଆସୁ ଖାଲି ମୋବାଇଲଟା ଧରି ପକଉଛି।
ଆଉ ମୋବାଇଲ ଦେଖିବିନି, ହେତେ ଦିନ ତ କିଛି ଦେଖିନି ଯେ ନାହିଁ, ମୋବାଇଲ ଦେଖିବିନି। କାଲି ନା ଟିଭି ତମେ ହେତେ
ରୋଜା ଦେଖିଲି ଟିଲଟା ପୁରା ଅନୁଗୁଳରେ ଗୁରା ହେଇଯାଉଛି ରେ। ଏଇଟା ଅନୁଗୁଳରେ ଦେଖିବୁ କୁଆଡ଼େ ପୁଅ ପୁଇଟା ବାହାଘର କରିଦବ। ଆମ ଜାତି ପୁଅ ପୁଇଟା ଦେଖିବୁ ଦି। ଆଉ ବାକି ଜବ୍ କରିଥିବ ଦେଖିବୁ। ବିନା ଜବ୍ ବାଲା ମୁଁ ଦେବିନି।
ଯୋଉ କଣ କହୁଥିଲି ତି, ହଁ।
ଦୁଇ ସାଙ୍ଗ ଯାକ ମୋବାଇଲ ଧରିନା କେମିତି ରିଲ୍ସ ବନଉଛନ୍ତି ଆସୁ ଆସୁକା। କ'ଣ ଖାଇବ ରାତିରେ, ପୁରୀ ନା ରୁଟି?
ପୁରୀ।
ପୁରୀ ଆଳୁ ଦମ କରିଦେବା। ପୁରୀ କି ଆଳୁ ଦମ। ହଉ, ତୁ କେମିତି ଥିଲୁ କେଜାଣି ହଷ୍ଟେଲରେ? ଆଉ କା ମୋବାଇଲଟା ପୁରା ଛାଡ଼ୁନି, ପୁରା ଭିଡ଼ିକି ବଇଛି। ତୁ ମୋ ଭିଉର୍ସ ମାନଙ୍କୁ ହାଇ କରିଛୁ?
ଆଜି ଏତେ ଦିନ ପରେ ଆଇଛି, ଆପଣମାନଙ୍କୁ ଦେଖିକି ମତେ ଖୁସି ଲାଗୁଛି।
ବେଡ୍ଟାକୁ ବି କଭର କଲି କହୁନୁ କିଆ? ଏ ଘର ବେଡ୍କୁ କଭର କଲି।
କରିଦେଲି ଭଗବାନ।
ଏଇଟା ଏଗୁଡ଼ି ପଟୁ ନାଖେ ପଡ଼ିବ, ଏଗୁଣି 10-15 ଦିନ ରହିବ, 10-12 ଦିନ।
ହେଲେ ବି ଘର ଘର କଣ ପାଇଁ ନା ହେଠି ଥିଲା ଟାଇମରେ ଆମେ ଶୋଇଲେ ବି ଉଠିଲେ ବି ଆମକୁ ବେଡସିଟ୍ ଦେବାକୁ ପଡୁଥିଲା, ବେଡ୍ ସାଇଜ କରିବାକୁ ପଡୁଥିଲା। ଏଇନେ ତ ଆମେ ଶୋଇକିନା ଉଠିଲେ 10ଟା।
କାଲି ବି ଟିକେ ଟିକେ ମୋ ସହିତ କାମରେ ଟିକେ ହେଲ୍ପ କରିବୁ।
ନୋ।
କ'ଣ ନୋ?
ନୋ।
ଶୋଇଦୁ।
କାମ କରି କୁଣିଆ ଆଇଛି, ମତେ ଚର୍ଚ୍ଚା କରିବ।
ହଁ, ତୁ ତ ବଡ଼ କୁଣିଆଟା। ତୁ ଟିକେ ଟିକେ ମୋତେ କାମରେ ଟିକେ ସାହାଯ୍ୟ କରିବୁ। ମୋ ଆଣ୍ଠୁଟା ମାନେ ପେନ୍ ହଉଛି ଏଥର।
No.
କ'ଣ ବେ ନୋ ନୋ ହେଲେ ହଉଛି? ନନସେନ୍ସ ନେଇନା ତ। ତୁ କାଲିକି ସୁଇଟ୍ କର୍ନ ଟିକେ ବନେଇଦେବୁ।
ହେଇରା କରିଦେବି।
ଆଉ କାଲିକି ଜଲ୍ଦି ଉଠିକିନା।
କ୍ୟା ଜଲ୍ଦି କୋଉ ଖୁସିରେ ଏଇଟା ମୁଇଁ ଉଠଉଥିଲି 4ଟା ବେଳୁ। ମତେ ରଜାକୁ ଜସ୍ମିନି ଫାଷ୍ଟ ଫାଷ୍ଟ ଯାଇଛି, ମତେ ମରେଇ ଦେଲେ। 4ଟାରୁ ଉଠିକିନା ମୋ ମୁଣ୍ଡ ଏଡ଼େ ଜୋରେ ବିନ୍ଧିବ, ମାନେ 4ଟାରୁ ଉଠିକିନା ଗାଧେଇବି, ଝାଡୁ।
ରାତି 4ଟାରେ ଗାଧୁଛୁ?
ଆଉ ନାହିଁ ତ କଣ, 4ଟାରୁ।
ହେଇଥି ପାଇଁ ଏତେ ଦିନ ହେଲାଣି ବର୍ଷା ହଉଛି, ଛାଡୁନି ଆଉ।
ପୁରା ଯେବେ ଯେବେ ଫାଷ୍ଟ ଯାଇଥିଲି ମୁଁ 4ଟାରୁ ଉଠିବି, ଗାଧେଇବି, ଝାଡୁ କରିବି, ପୁଣି
ଯେ ଝାଡୁ ଫାଡୁ କରିକି କେଁ ଗାଧେଇ ଯାଉନୁ?
ଡ୍ରେସ୍ ପ୍ୟାଣ୍ଟ ସଫା କରିବି, ପୁଣି ମୁଣ୍ଡ କୁଣ୍ଡେଇବେ, ଚୁଟି ପ୍ରଦର୍ଶନୀ ଭଳିଆ ସବୁ ପକେଇବେ ଯେ ହେରା ଗୁଟେଇକିନା ପକେଇବି। ତାପରେ ଡ୍ରେସ୍ ପ୍ୟାଣ୍ଟ ଶୁଖେଇବି, ଚିପୁଡ଼ିବି, ପୁଣି ଯୋଉରା ଅପରିଷ୍କାର ହେଇଯିବ କଣ ତ ବେଡ୍ ସାଇଜ ହେଇଥିବ, ବେଡସିଟ୍ ଭାଙ୍ଗ, ସାଇଜ କର, 100 ଥର ମୁଡ଼ି ହେଇଯିବ, ତକିଆ କଭର ବି ସାଇଜ କର। ପୁଣି ହେରା କରୁ କରୁ ମୋ ଅଣ୍ଟା ପିଠି ବେଣ୍ଡ ପୁରା ହେଇଯାଏ।
ଏଥର ମୋ ଝିଅ ଯାଇଛି ଯେ ବହୁତ କାମ କଲାଣି। କାଲିକି ଦେଖିବା ଜଣା ପଡିବ।
କାଲି ଘରକୁ କି କାମ? ଘରକୁ ଆଇଲେ ମୁଇଁ ଜାଣିନି what is କାମ କହିଗଲେ।
ଯେ ମୋ କାମରେ ଟିକେ ହେଲ୍ପ କରିବୁ। ହେଲ୍ପ କଲେ ସିନା ମୁଁ ଜାଣିବି ଯେ ହଁ, ମୋ ଝିଅ ଏତେ କାମ ଶିଖିଛି ବୋଲି।
ହେଲ୍ପ କରାକୁ ନାହିଁ।
ଦେଖ ଠକ ତ, ମୁଁ ଜାଣିବି କେମିତି ଏ କାମ ଶିଖିଛି କି ନ ଶିଖିଛି?
କି ତୁଇ ଜାଣିଲେ ତୁ କଣଟା କରିବୁ? ମୁଁ କରୁଛି ତ ମୁଇଁ ହିଁ ଜାଣିବି ନା, ଯିଏ କରୁଛି ତାକୁ ସେ ହିଁ ଜାଣେ।
ହଁ ଯେ, ମୋତେ ଟିକେ ହେଲ୍ପ କଲେ ମୋତେ ଟିକେ ଭଲ ଲାଗିବ ନା ନାଇଁ, ମୋ ଝିଅଟା ଆସିଛି ଯେ ମୋର ହେଲ୍ପ କରୁଛି।
ନା।
ନନସେନ୍ସ, କୋଉ ଗୋଟେ କାମ କରେ, ଖାଲି ଆଇକିନା ଖାଲି ମତେ ଖାଲି କାମ ବରାଦ କରିଦଉଛି। ତୁ ବେଶୀ ଦିନ ରହିବା ଦରକାର ନାହିଁ, ତୁ ଯିବୁ ଘରେ ଜଲ୍ଦି।
ପୁରା କ୍ରିଷ୍ଣା ବର୍ଥଡେ ପରେ ଯିବି ଯାଇକିନା।
ସେ ମୋ ପୁଅ ବର୍ଥଡେ ପରେ ଯିବ ବୋଲି କହିଲାଣି। ହଉ ଚାଲିଲି। ସେ ତ କହିଲା ମୁଁ ପୁରୀ ଆଳୁଦମ ଖାଇବି। ତରକାରୀ ମୋର ବସେଇଛି, ମସଲା କଷୁଛି। ଚାଲନ୍ତୁ ଦେଖିବା, ଏପଟେ ମସଲା କଷୁଛି। ବାଇ ଲିକଲି। ଏପଟେ ଆଳୁଦମ ପାଇଁ ମସଲା କଷୁଛି। ଏଠି ମୋର କ୍ଷୀର ଗରମ ହେଇଛି। ଏଠି ଫେଲାରେ ଅଟା କାଢ଼ି ଦେଇଛି, ଚକଟିରେ ପୁରୀ ଛାଣିବି। ଆଜିକାର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମଣ୍ଡା ଖିଆ ଅସୁରାଣୀ ଦେଖ, ବେଡ଼୍ରେ ମଣ୍ଡା ଖାଇକି କେମିତି ଗଡ଼ୁଛି। ଭିଉର୍ସମାନଙ୍କୁ କହିଦେ ଲାଷ୍ଟରେ।
ମତେ ଦେଖିକି ନା ନା, ଆଉ କହିବିନି, ମତେ କିଛି ଇଚ୍ଛା ହେଉନି, ମତେ ନିଦ ଲାଗିଲାଣି ପ୍ରବଳ। ହେଲେ ବି ମୁଁ ଆଜି ଶୋଇବିନି ଜଲ୍ଦି।
ସେ ଆଜି ଶୋଇବନି, ମୁଁ ଜାଣିଛି ସେ ଶୋଇବନି, ନିଦ ଲାଗିଲେ ବି ଶୋଇବନି, କାହିଁକିନା କୋଉ ଜିନିଷଟା ଅଛି ତା ହାତ ପାଖରେ ଦେଖ।
କେତେ ଦିନ ପରେ ମୋ ହାତକୁ ଆସିଛି ନୂଆ ମୋବାଇଲଟା ଆସିଥିଲା, ମୁଁ ଧରିନି 3 ଦିନ ଜମା ଧରିଛି, ଗୋଟେ ରିଲ୍ସଟେ ବି କରିନି କି ଫଟୋଟେ ବି ଉଠେଇନି ନୂଆ ମୋବାଇଲ।
ଯେମିତି କ'ଣ ଛୋଟ ଛୁଆଙ୍କୁ ହଜମ ହେବା ପାଇଁ ଯେମିତି ବନସନ ଦିଅନ୍ତି, ୟାର ଯେମିତି ଏଇଟା ହଜମ ମେଡ଼ିସିନ।
ପଳେଇଥିଲି 3 ଦିନ।
ମୋବାଇଲଟା ଧରିନି ଏତେ ଦିନ ହେଲାଣି, କେମିତି ଥିଲୁ ହଷ୍ଟେଲରେ? ପଢୁଥିଲୁ ନା ଖାଲି ମୋବାଇଲ ଚିନ୍ତା କରୁଥିଲୁ? ହାଁ?
ଆଁ?
ପାଠ ପଢୁଥିଲୁ ନା ମୋବାଇଲ ଚିନ୍ତା ଖାଲି କରୁଥିଲୁ?
ନା।
ତ ଫ୍ରେଣ୍ଡସ୍, ତାହେଲେ ଏଠି ମୁଁ ବ୍ଲଗ୍ଟି ବନ୍ଦ କରୁଛି। ତାହେଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.